ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା କ'ଣ ରହିଛି ଜିଲ୍ଲାର ମୁଖ୍ୟ ଖବର। ଦବଙ୍ଗ ପୋଲିସ କନଷ୍ଟେବଳ ନିଲମ୍ବିତ। ସାଦା ପୋଷାକରେ ବୌଦ୍ଧ ଅଞ୍ଚଳରେ ଜଣେ ଯୁବକଙ୍କୁ ପିଟୁଥିବା ଭିଡିଓ ହୋଇଥିଲା ଭାଇରାଲ। ପ୍ରମାଣ ଆଧାରରେ ନିଲମ୍ବନ କଲେ ଏସ୍ପି। ଭଦ୍ରକ ବସ୍ ସିଣ୍ଡିକେଟ୍ ପକ୍ଷରୁ 24 ଘଣ୍ଟିଆ ଧର୍ମଘଟ। 11ଟି ଲୋକାଲ ରୁଟ୍ରେ ଚାଲୁଛି 130 ଘରୋଇ ବସ୍। ଜିଲ୍ଲାର ବିଭିନ୍ନ ସ୍ଥାନକୁ ଗାଡ଼ି ଚଳାଚଳ ଠପ୍, ଯାତ୍ରୀ ହନ୍ତସନ୍ତ। ପଲିଥିନ୍ ମୁକ୍ତ ପାଇଁ ଅଣ୍ଟା ଭିଡ଼ିଲା ନବରଙ୍ଗପୁର ଜିଲ୍ଲା ପ୍ରଶାସନ। ବିଭିନ୍ନ ଦୋକାନ ସହ ବ୍ୟବସାୟୀଙ୍କ ଘରେ ଚଢ଼ାଉ। 11 କ୍ୱିଣ୍ଟାଲରୁ ଅଧିକ ପଲିଥିନ୍ ଜବତ। ଆଗକୁ ଚଢ଼ାଉ ଜାରି ରହିବ କହିଲେ ଉପଜିଲ୍ଲାପାଳ। କେନ୍ଦୁଝର ଘଟଗାଁ ରଙ୍ଗମାଟିଆରେ ହାତୀ ଆତଙ୍କ। ଭୟରେ ଗଛ ଉପରେ ରହୁଛନ୍ତି ଗାଁ ଲୋକେ। ଦୃଷ୍ଟି ଦେଉନି ପ୍ରଶାସନ। ସେପଟେ ବନ ବିଭାଗ ସଜାଗ ଥିବା କହିଲେ ଡିଏଫ୍ଓ। ପୁରୀ ଭୋଦର ଗ୍ରାମର ଛନ୍ଦାରାଣୀଙ୍କୁ ମିଳୁନି ସରକାରୀ ସହାୟତା। ଦୁଇ ପୁଅଙ୍କୁ ନେଇ ଲାଟିନ୍ରେ ବିତୁଛି ଜୀବନ। ଖୁବ୍ଶୀଘ୍ର ପଦକ୍ଷେପ ନିଆଯିବ କହିଲେ ଅତିରିକ୍ତ ତହସିଲଦାର। ଏବଂ କେନ୍ଦ୍ରାପଡ଼ା ଗୋଲରାହାଟ ପଞ୍ଚାୟତ ରାସ୍ତା ନିର୍ମାଣରେ ଅନିୟମିତତା। 30 ମିଟର ରାସ୍ତା କାମ କରି ଟଙ୍କା ହରିଲୁଟ ଅଭିଯୋଗ। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ଡେରାବିଶ ବିଡିଓ। ଦେଖିବା ସମ୍ପୂର୍ଣ୍ଣ ଖବର। ଦବଙ୍ଗ ପୋଲିସ କନଷ୍ଟେବଳ ନିଲମ୍ବିତ। ଯୁବକକୁ ମାଡ଼ ମାରିବା ଅଭିଯୋଗରେ କନଷ୍ଟେବଳ ରଞ୍ଜନ ମହାପାତ୍ରଙ୍କୁ ନିଲମ୍ବନ କରିଛନ୍ତି ବୌଦ୍ଧ ଏସ୍ପି। ଜଣେ ଯୁବକଙ୍କୁ ସାଧା ପୋଷାକରେ କନଷ୍ଟେବଳ ରଞ୍ଜନ ମହାପାତ୍ର ଏକ ପ୍ଲାଷ୍ଟିକ ପାଇପ୍ରେ ପିଟୁଥିବାର ଭିଡିଓ ଭାଇରାଲ ହୋଇଥିଲା। ଚାରିଜଣ ଯୁବକ ସ୍କୁଲ ଛାତ୍ରୀଙ୍କୁ ଅସଦାଚରଣ ନେଇ ଅଭିଯୋଗ ପରେ କନଷ୍ଟେବଳ ଆଇନକୁ ହାତକୁ ନେଇ ସର୍ବସାଧାରଣରେ ଯୁବକଙ୍କୁ ଖୁବ୍ ପିଟିଥିଲେ। ଏହାସହ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ ବି କରିଥିଲେ। ପାଖରେ ପିସିଆର ଭ୍ୟାନ୍ ରହିଥିଲା ଓ ସେଠାରେ କିଛି ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ ସୁଦ୍ଧା କେହି ବାଧା ଦେଇନଥିଲେ। ଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ କନଷ୍ଟେବଳଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ଦାବି ଉଠିଥିଲା। ପରେ ଏସ୍ପି କନଷ୍ଟେବଳଙ୍କୁ ନିଲମ୍ବନ କରିଛନ୍ତି। ଆଜି ଭଦ୍ରକ ବସ୍ ସିଣ୍ଡିକେଟ୍ ପକ୍ଷରୁ 24 ଘଣ୍ଟିଆ ଧର୍ମଘଟ। ଫଳରେ ଜିଲ୍ଲାରେ ଲୋକାଲ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଛି। ଭଦ୍ରକ ଜିଲ୍ଲାରେ 11ଟି ଲୋକାଲ ରୁଟ୍ରେ 130ଟି ଘରୋଇ ବସ୍ ଚଳାଚଳ କରୁଛି। ଏ ଜିଲ୍ଲାରେ ଛୋଟ ଛୋଟ ଗାଡ଼ି ବିନା କାଗଜପତ୍ରରେ ଯାତ୍ରୀ ପରିବହନ କରୁଥିବା ଅଭିଯୋଗ ହୋଇଛି। ଫଳରେ ଲୋକାଲ ରୁଟ୍ରେ ଯାତ୍ରୀ ପରିବହନ ସେବା ଯୋଗାଇ ଦେଉଥିବା ବସ୍ଗୁଡ଼ିକ କ୍ଷତି ସହୁଛନ୍ତି। ଏନେଇ ଭଦ୍ରକ ବସ୍ ସିଣ୍ଡିକେଟ୍ ପକ୍ଷରୁ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଗଲାନି। ଏହାର ପ୍ରତିବାଦରେ ଚାନ୍ଦବାଲି, ବାସୁଦେବପୁର, ଆଖଣ୍ଡଳମଣି ଆଦି ସମସ୍ତ ଲୋକାଲ ରୁଟ୍ରେ ବସ୍ ଚଳାଚଳ ବନ୍ଦ ରହିଛି। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବସ୍ ଷ୍ଟ୍ରାଇକ୍ ହେଇଛି। ସକାଳୁ ଆସିଥିଲୁ କ୍ଲାସ୍ କରିବା ପାଇଁ କଲେଜକୁ। କଲେଜରୁ କ୍ଲାସ୍ ସାରି ସରିଲା ପରେ ଆଉ ତ ଏଇ ବସ୍ ଷ୍ଟ୍ରାଇକ୍ ହେଇଛି, ଆମେ ଜାଣି ବି ନଥିଲୁ, କୌଣସି ଆଗୁଆ ସୂଚନା ନାହିଁ ବସ୍ ଷ୍ଟ୍ରାଇକ୍ ହେବ ବୋଲି। ଆଉ ବସ୍ ଷ୍ଟ୍ରାଇକ୍ ହେଇସାରିଲା ପରେ ଆମେ ଏଇ ତ ହଇରାଣ ହେଉଛୁ ବସ୍ ଷ୍ଟାଣ୍ଡରେ, ଘରୁ କେମିତି ଫେରିବୁ, ଅସୁବିଧା ହେଉଛି। ଆଉ ଏମିତି କିଛି ଗଭର୍ଣ୍ଣମେଣ୍ଟ ବସ୍ ଚାଲିଲେ ଆମ ଷ୍ଟୁଡେଣ୍ଟମାନଙ୍କୁ କିଛି ହଇରାଣ କରିପାରିବେ ଯାତାୟାତକୁ।
ଆକ୍ଚୁଆଲି ଭଦ୍ରକ ଜିଲ୍ଲାରେ ବହୁତ ବିନା କାଗଜପତ୍ରରେ ଟାଟା ଏସି, ମେଜିକ୍, ଟାଟା ସବାରି ଏବଂ ଟ୍ରେକର ଗାଡ଼ି ଚାଲୁଛି। ଆମେ ଉକ୍ତ ଗାଡ଼ି ଗୁଡ଼ାକ ଯଦି ଆମ ଲୋକାଲ୍ ବସ୍ ଆକାରରେ ଚଳାଚଳ କରିବା ଦ୍ୱାରା ଆମ ଲୋକାଲ୍ ବସ୍ ମାଲିକମାନେ ଗାଡ଼ି ଟ୍ରେଡ଼ରେ ରହିବା କଷ୍ଟକର ହେଇପଡ଼ିଲା। ଉକ୍ତ ବାବଦରେ ଆମେ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଲିଖିତ ଆକାର ଦେଲା ପରେ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ନ ମିଳିବାକୁ ଆମେ ବାଧ୍ୟ ଆଜି ଷ୍ଟ୍ରାଇକ୍କି ଯାଇଛୁ।
ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ନିର୍ଦ୍ଦେଶ କ୍ରମେ ସହରକୁ ପଲିଥିନ୍ ମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛି ନବରଙ୍ଗପୁର ଜିଲ୍ଲା ପ୍ରଶାସନ। ଏନେଇ ବିଭିନ୍ନ ଜାଗାରେ ଚଢ଼ାଉ କରି ପଲିଥିନ୍କୁ ସିଜ୍ କରାଯାଉଛି। ଉପଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ନବରଙ୍ଗପୁର ସହରର ଶାନ୍ତିନଗର ଅଞ୍ଚଳରେ ଜଣେ ବ୍ୟବସାୟୀଙ୍କ ଘରେ ଚଢ଼ାଉ କରିଥିଲେ। ସେଠାରେ ପ୍ରାୟ 11 କ୍ୱିଣ୍ଟାଲ ପଲିଥିନ୍ ଜବତ କରାଯାଇଛି।
ଏନ୍ଜିଟିର ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଆମର ସବୁ ଟାଉନରେ, ସବୁ ଗାଁ ଗହଳିରେ ବର୍ତ୍ତମାନ ପଲିଥିନ୍ ବ୍ୟାନ୍ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଅଛି, ସେଟା ବର୍ତ୍ତମାନ କାର୍ଯ୍ୟକାରୀ କରିବା ପାଇଁ ଆମେ ପ୍ରତିଦିନ ଟାଉନ୍ ମାନଙ୍କରେ ରେଡ୍ ବି କରୁଛୁ। ରେଡ୍ କରିକିରି ଲୋକଙ୍କୁ ସଚେତନ ବି କରୁଛୁ ଯେ ବ୍ୟାନ୍ ଯେଉଁ ପଲିଥିନ୍ ନ ବ୍ୟବହାର କରିବା ପାଇଁ। ସେଇ ହିସାବରେ ଆଜି ଆମେ ଗୋଟେ ଖବର ପାଇଲା ପରେ ଜଣେ ଏକ ବ୍ୟକ୍ତିଙ୍କର ଗାୟତ୍ରୀ ନଗର ଘରେ ଆମେ ରେଡ୍ କଲୁ। ରେଡ୍ କଲା ପରେ ପାଖାପାଖି 45 ବ୍ୟାଗ୍ ବାଲା ପଲିଥିନ୍ ସେଟାକୁ ବର୍ତ୍ତମାନ ଆମେ ସିଜ୍ କରିକି ନେଉଛୁ।
କେନ୍ଦୁଝର ଘଟଗାଁ ରେଞ୍ଜ ରଙ୍ଗମାଟିଆରେ ହାତୀ ଆତଙ୍କ। ହାତୀ ଭୟରେ ଘର ଛାଡ଼ି ଗଛରେ ରହୁଛନ୍ତି ଗ୍ରାମବାସୀ। ହାତୀଙ୍କ ଦ୍ୱାରା ହେଉଥିବା କ୍ଷୟକ୍ଷତି ପ୍ରତି ପ୍ରଶାସନ ଦୃଷ୍ଟି ଦେଉନଥିବା ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ସେପଟେ ହାତୀ କିପରି ଜନବସତି ମୁହାଁ ନ ହେବ, ସେଥିପ୍ରତି ବନ ବିଭାଗ ସଜାଗ ରହିଛି ବୋଲି କହିଛନ୍ତି ଡିଏଫ୍ଓ।
କେନ୍ଦୁଝର ଘଟଗାଁ ଅଞ୍ଚଳରେ ହାତୀ ଆତଙ୍କ।
ଜିଲ୍ଲାର ତେଲକୋଇ, ଚମ୍ପୁଆ ଓ କେନ୍ଦୁଝର ବନାଞ୍ଚଳରେ ହାତୀ ପଲଙ୍କ ଉପଦ୍ରବ। ଏହି ପଲରେ 95ରୁ ଅଧିକ ହାତୀ ରହୁଥିବା ଜଣାପଡ଼ିଛି। ପ୍ରତିଦିନ 50ରୁ 60 ହାତୀ ଗୋଟିଏ ବନାଞ୍ଚଳରୁ ଅନ୍ୟ ବନାଞ୍ଚଳକୁ ଯାତାୟାତ କରନ୍ତି। ଜଙ୍ଗଲରେ ଖାଦ୍ୟ ଓ ପାଣି ସଙ୍କଟ ଯୋଗୁଁ ଜନବସତି ମୁହାଁ ହେଉଛନ୍ତି ହାତୀପଲ। ଜୀବନ ରକ୍ଷା ପାଇଁ ମଣିଷ ହାତୀ ମଧ୍ୟରେ ହେଉଛି ସଂଘର୍ଷ। କେତେବେଳେ ହାତୀ ଆକ୍ରମଣରେ ନିରୀହ ଜୀବନ ଯାଉଛି ତ ଆଉ କେତେବେଳେ ରକ୍ତମୁହାଁ ମଣିଷ ଆକ୍ରମଣରେ ଗଜରାଜ ଟଳି ପଡୁଛି। ଏବେ ହାତୀ ଭୟରେ ଲୋକମାନେ ଘର ଛାଡ଼ି ଗଛ ଉପରେ ରହୁଛନ୍ତି।
ସହାୟତା କହିଲେ ସେଗୁଡ଼ା ସବୁ ସେ ହାତୀ ଆସିକି ଖାଇକି ନଷ୍ଟ କରିକି ପଳେଇ ସାରିଲା ପରେ ସବୁ ଆସୁଛନ୍ତି। ଆସିଲା ପରେ ସେଗୁଡ଼ା ଆଉ କ'ଣ ଥିବ ଯେ ସହାୟତା କରୁଛନ୍ତି।
ଏକର ପ୍ରତି ଯଦି ଆମ 10,000 ଖର୍ଚ୍ଚ ହେଇଛି, 1000 2000 ଟଙ୍କା ମିଳୁଛି। ତେଣୁକରି ଘରେ ରହିଲେ ଆମ ଲାଭ କ'ଣ ଆଜ୍ଞା? ଧାନ ଲଗେଇଲା ବେଳୁ ଆମେ ଆସିକିରି ବିଲ ଜଗୁଛୁ।
ସେପଟେ ହାତୀ କିପରି ଜନବସତି ମୁହାଁ ନହେବ, ସେଥିପାଇଁ ବନ ବିଭାଗ ସଜାଗ ରହିଛି। ପ୍ରତ୍ୟେକ ରେଞ୍ଜରେ ସ୍କ୍ୱାଡ୍ ଗଠନ କରାଯାଇଛି। ହାତୀ ଆସିବା କ୍ଷଣି ସେମାନେ ରେଞ୍ଜ ଅଫିସକୁ ଜଣାଇବେ ଏବଂ ସଙ୍ଗେ ସଙ୍ଗେ ଅନ୍ୟ ଟିମ୍ ତାଙ୍କୁ ସହଯୋଗ କରିବେ। ଏହା ସହ କ୍ଷତିଗ୍ରସ୍ତ ଲୋକଙ୍କୁ ସରକାରୀ ନିୟମ ମୁତାବକ କ୍ଷତିପୂରଣ ଯୋଗାଇ ଦିଆଯାଉଛି ବୋଲି ଡିଏଫ୍ଓ କହିଛନ୍ତି।
ଯୋଉଠି ଯେତେବେଳେ ଯୋଉ ଆଟ୍ରାକ୍ଟ କରୁଛି ଖାଦ୍ୟ ଇଏ ପାଇଁ, ଆମର କ୍ରପ୍ ପାଇଁ, ସେତେବେଳେ ସେ ପଳେଇ ଆସୁଛନ୍ତି। ସେ ତା ପାଇଁ ଆମେ ଗୋଡ଼େଇବା ପାଇଁ ଆମର ଯୋଉ ଆମର ସ୍କ୍ୱାଡ୍ ବି ଗଠନ କରାଯାଇଛି।
ବନ ବିଭାଗ ସଜାଗ ଥିବାବେଳେ ସାଧାରଣ ଲୋକଙ୍କ ମନରୁ ଦୂର ହେଉନି ହାତୀ ଆତଙ୍କ। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀ, MBC news.
ଦିନେ ଲୋକଙ୍କ ସେବା କରୁଥିଲେ, ରାଜନୀତିରେ ସକ୍ରିୟ ରହି ଲୋକଙ୍କ କଥା ବୁଝୁଥିଲେ। ଏବେ ବଦଳି ଯାଇଛି ସମୟ ଆଉ ବୟସର ସାୟାହ୍ନରେ ଶଯ୍ୟାଶାୟୀ ପ୍ରହ୍ଲାଦ ବେହେରା। ଅବିଭକ୍ତ ଫୁଲବାଣୀ ନିର୍ବାଚନ ମଣ୍ଡଳୀରୁ ବିଧାୟକ ନିର୍ବାଚିତ ହୋଇଥିଲେ ଆଉ ଲୋକଙ୍କ ଦୁଃଖ ସୁଖ ବୁଝୁଥିଲେ। ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଡ୍ରାଇଭର ଭାବରେ କାର୍ଯ୍ୟ କରୁଥିବା ପ୍ରହ୍ଲାଦଙ୍କୁ ନିର୍ବାଚନ ଲଢ଼ିବାକୁ ସୁଯୋଗ ଦେଇଥିଲେ ବିଜୁବାବୁ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ପ୍ରହ୍ଲାଦ ବେହେରା ଅବିଭକ୍ତ ଫୁଲବାଣୀ ବିଧାନସଭା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ। 1977ରେ ଫୁଲବାଣୀ ସଂରକ୍ଷିତ ଆସନରୁ ଜନତା ପାର୍ଟି ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ପ୍ରହ୍ଲାଦ। 83 ବର୍ଷ ବୟସରେ ସେ ଏବେ ଶଯ୍ୟାଶାୟୀ। ଦିନେ ସେ ଥିଲେ ଚଳଚଞ୍ଚଳ, ଆଉ ତାଙ୍କର ଫୁର୍ତ୍ତି, ନିର୍ଭୀକତା, ସାହସିକତା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କୁ ପ୍ରଭାବିତ କରିଥିଲା। ତେଣୁ ତାଙ୍କୁ ନିଜର ଡ୍ରାଇଭର ଭାବରେ ନିଯୁକ୍ତି ଦେଇଥିଲେ ବିଜୁ ପଟ୍ଟନାୟକ। କେବଳ ସେତିକି ନୁହେଁ, ଅନର୍ଗଳ ଭାବରେ ଓଜସ୍ୱନୀ ଭାଷଣ ଦେବାରେ ସିଦ୍ଧହସ୍ତ ଥିଲେ ପ୍ରହ୍ଲାଦ। ଏଥିରେ ପ୍ରଭାବିତ ହୋଇ ବିଜୁବାବୁ ତାଙ୍କୁ ରାଜନୀତିରେ ସାମିଲ କରିଥିଲେ ଏବଂ ନିର୍ବାଚନ ଲଢ଼ିବାକୁ ଟିକେଟ୍ ଦେଇଥିଲେ। ଫୁଲବାଣୀ ବିଧାୟକ ଭାବେ ନିର୍ବାଚିତ ହେବା ପରେ ସେ ଏହି ଅଞ୍ଚଳ ପାଇଁ ଅନେକ ଜନହିତକର ଯୋଜନା କାର୍ଯ୍ୟକ୍ରମ କରିଛନ୍ତି।
ଏବେ ଫିଲ୍ କରୁଛେ, ବିଜୁବାବୁଙ୍କ ଡ୍ରାଇଭର ଥିଲେ। ତାପରେ ବିଜୁବାବୁ MLA କଲେ। ଏବେ ସେସବୁ ଫିଲ୍ କରୁଛି।
ଯେତେବେଳେ ପ୍ରଥମେ ବିଜୁବାବୁ ଟିକେଟ୍ ଦେଇଥିଲେ 1977 ମସିହାରେ, ବିଜୁବାବୁଙ୍କ ଆଶୀର୍ବାଦ ନେଇକି ଆସିଲେ ଏବଂ ଫୁଲବାଣୀ ନିର୍ବାଚନ ମଣ୍ଡଳୀର ବିଧାୟକ ହେଇଥିଲେ। ଆଉ ବାପା ବିଜୁବାବୁଙ୍କର ଡ୍ରାଇଭର ଥିଲେ। ଯେହେତୁ ବହୁତ ଅସୁବିଧାରେ ଅଛୁ, 15,000 ଟଙ୍କା, ବାପା ଚାଲି ବୁଲି ପାରୁନାହାନ୍ତି, ଡାଇବେଟିସ୍, ଆଉ ତାଙ୍କ ଆଖି ବି ଟିକେ ଠିକ୍ରେ ଦେଖାଯାଉନି।
ଏବେ ପରିଣତି ବୟସରେ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି ପ୍ରହ୍ଲାଦ ବେହେରା। ପକ୍ଷାଘାତ ଯୋଗୁଁ ଗତ 3 ବର୍ଷରୁ ତାଙ୍କ ହାତଗୋଡ଼ ଅଚଳ ହୋଇପଡ଼ିଛି। ସରକାରୀ ପେନ୍ସନ ଭରସାରେ ପଲିଥିନ୍ ଘରେ ଏବେ ମୃତ୍ୟୁ ସହ ଲଢ଼େଇ କରୁଛନ୍ତି ଏହି ପୂର୍ବତନ ବିଧାୟକ। ଅର୍ଥାଭାବରୁ ସଠିକ୍ ଭାବରେ ତାଙ୍କର ଚିକିତ୍ସା ମଧ୍ୟ ହୋଇପାରୁନାହିଁ। ସରକାରୀ ସହାୟତା ନାମରେ ରେଡ୍କ୍ରସ୍ ପାଣ୍ଠିରୁ ତାଙ୍କୁ ମାତ୍ର 10,000 ଟଙ୍କା ଦିଆଯାଇଛି। ତେବେ ତାଙ୍କୁ ଉପଯୁକ୍ତ ଚିକିତ୍ସା ସହ ଘର ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଯାହା ବି ତାଙ୍କର ହେଇଛି ବର୍ତ୍ତମାନ ବାର୍ଦ୍ଧକ୍ୟଜନିତ ଦୁର୍ବଳତା, ତା ପାଇଁ ଆମେ ଟ୍ରିଟମେଣ୍ଟ ପାଇଁ ବି ରେଡ଼କ୍ରସରୁ 10,000 ଟଙ୍କା ଅଲରେଡ଼ି ଦେଇସାରିଛି। ଘର ପାଇଁ ଆମେ ବ୍ୟବସ୍ଥା କ'ଣ କରାଯାଇପାରିବ ମୁଁ ତାକୁ ଇଏ କରୁଛି, ବ୍ୟବସ୍ଥା କରୁଛି ତାକୁ।
ପୂର୍ବତନ ବିଧାୟକଙ୍କ ଚିକିତ୍ସା ପାଇଁ ପ୍ରଶାସନ ତଥା ସରକାର ଆବଶ୍ୟକ ପଦକ୍ଷେପ ନେବା ଆବଶ୍ୟକ ହୋଇପଡ଼ିଛି। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBC news.
ଗାଁ ରାସ୍ତା ତିଆରିରେ ଅନିୟମିତତା ଅଭିଯୋଗ। 130 ମିଟର ରାସ୍ତାରୁ ମାତ୍ର 30 ମିଟର କାମ କରି ଟଙ୍କା ଚଳୁ କରିନେଇଥିବା ଅଭିଯୋଗ ହୋଇଛି। ଏଭଳି ଅନିୟମିତତା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଗୋଲରାହାଟ ପଞ୍ଚାୟତର 14 ନମ୍ବର ୱାର୍ଡରେ। ସେପଟେ ଏନେଇ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବିଡିଓ।
ଭଲକରି ଦେଖନ୍ତୁ ଏହି ସୂଚନା ଫଳକକୁ। ଏ ହେଉଛି କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଅନ୍ତର୍ଗତ ଗୋଲରାହାଟ ପଞ୍ଚାୟତ 14 ନମ୍ବର ୱାର୍ଡର ଚଷାଖଣ୍ଡ ସେଠୀସାହିର ଦୃଶ୍ୟ। ଚତୁର୍ଥ ଅର୍ଥ କମିଶନଙ୍କ ଆର୍ଥିକ ସହାୟତାରେ 1,34,064 ଟଙ୍କା ବ୍ୟୟ ଅଟକଳରେ କଂକ୍ରିଟ ରାସ୍ତାର ମରାମତି ଓ ଡ୍ରେନ୍ ନିର୍ମାଣ ପାଇଁ ସୂଚନା ଫଳକ ଲଗାଯାଇଛି। କିନ୍ତୁ ଏହା କେଉଁ ମସିହାର କାମ ତାହା ଲେଖା ହୋଇନାହିଁ। ଏହାସହ ପ୍ରାୟ 30 ମିଟର ରାସ୍ତାରୁ ମାତ୍ର 30 ମିଟର କାମ କରି ଟଙ୍କା ଚଳୁ କରିଛନ୍ତି ବିଭାଗୀୟ ଅଧିକାରୀ। ଆଉ ଡ୍ରେନ୍ କଥା ପଚାରେ କିଏ? ତେବେ ଏଥିରେ ଏକ ବଡ଼ ଧରଣର ଘୋଟାଲା ଆଶଙ୍କା କରିଛନ୍ତି ଗ୍ରାମବାସୀ।
ରାସ୍ତା ବୋଲେ ତ ରାସ୍ତା ନିର୍ମାଣ ଡ୍ରେନ୍ ଆମର ଲେଖା ହେଇଛି 1,34,060 ଟଙ୍କା କେତେ ଲେଖା ହେଇଛି। ଆମର ମତଲବ ରାସ୍ତା ନିର୍ମାଣ କରିନାହାନ୍ତି, ଖାଲି ପ୍ୟାଚ୍ ମାରିଛନ୍ତି ଆଉ ଡ୍ରେନ୍ ବି କରିନାହାନ୍ତି। ଆମର ଏଇନା ଦାବି ହେଉଛି ଆମର ଡ୍ରେନ୍ ଦରକାର। ଆଉ ପାଣି ହେଲା ଘରେ ପଶୁଛି, ଆଉ ପ୍ଲସ୍ ଯେତିକି ପାଣି ସବୁ ନର୍ଦ୍ଦମା ପାଣି ଯେତିକି ହେଲା ସବୁ ଘରେ ଯାଇ ପଶୁଛି। ଆଉ
ଏଇ ନାଁରେ କାମ ହେଇଛି ଆମେ ଶୁଣିଲୁ, କିନ୍ତୁ ଆମେ ସେ ତ ଜାଣିନୁ। କହିଲେ ଯେ ରିପେୟାରିଂ ରାସ୍ତାଟା ହେବ ବୋଲି। ରାସ୍ତା ପା ହେଇ ଦେଖୁଛନ୍ତି ଆପଣ, ଯେଉଁଠି ପୁଳା ପୁଳା କେଉଁଠି ପକେଇଛି, ଏଇ ଭଙ୍ଗା ପଡ଼ିଛି ସବୁ। ଏଇ ଦେଖୁଛ ପାଣି ଯାଉଛି, ଯେଉଁ ପଦରେ ଚଳୁଛୁ। ଆଉ ଦେଖୁଛନ୍ତି ରାସ୍ତା ଆମକୁ ଦେଖେଇଲୁ ତମକୁ, ସାର୍ଙ୍କୁ ଆମେ ଫଟୋ ଉଠେଇକି ନେଲେ, ଆଉ ଆମେ ଆଉ ଅଧିକା କ'ଣ କହିବୁ।
ସେପଟେ ଏହି କାମକୁ ସୁଚାରୁ ରୂପେ କରାଯାଇଛି ଓ ସମସ୍ତ ସରକାରୀ ଗାଇଡଲାଇନ ଅନୁସାରେ କାମ ସମ୍ପନ୍ନ ହୋଇଥିବା କହିଛନ୍ତି ୱାର୍ଡ ସଭ୍ୟାଙ୍କ ସ୍ୱାମୀ। ତେବେ ଟଙ୍କା ପର୍ଯ୍ୟାପ୍ତ ନ ହେବାରୁ ଡ୍ରେନ୍ ନିର୍ମାଣ ସମ୍ଭବ ହୋଇନଥିଲା ବୋଲି ସେ ଯୁକ୍ତି ବାଢ଼ିଛନ୍ତି। ଅନ୍ୟପଟେ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଡେରାବିଶ ବ୍ଲକ ବିଡିଓ।
ଆପଣ ଭିଏଡବ୍ଲ୍ୟୁ ନାଁରେ କାର୍ଯ୍ୟ ରହିଥିଲା। 75 ମିଟର, 75 ନା 65 ମିଟର କାର୍ଯ୍ୟ ଆରମ୍ଭ ହୋଇଛି। ତେଣୁକରି 1,34,000 ଏତିକି କାମରେ ପଇସା ସରିଯାଇଛି। ତେଣୁକରି ଡ୍ରେନ୍ ହେଇ ଆମର ଯେଉଁଠୁ ଲେଖା ହେଇଛି ବୋର୍ଡ଼, ଯେତିକି ବାଟ ଲେଖା ହେଇଛି ବୋର୍ଡ଼, ସେଇ ଅନୁସାରେ କାମ ହେଇଛି।
ଦେଖିବା, ଇନକ୍ୱାରି କରିବା କେଉଁଠି କ'ଣ ସେ ପ୍ରୋଜେକ୍ଟ ଥିଲା, କରିନାହାନ୍ତି ଯଦି କହୁଛନ୍ତି, ଡ୍ରେନ୍ ହେଇନି କି ମାନେ ଯାହା ବି କାମ ହେଇଛି ନିମ୍ନମାନର ହେଇଛି, ତାକୁ ଇନକ୍ୱାରି କରିବା। ସେ ତ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଥିରେ କାହାକୁ ଛଡ଼ାଯିବନି।
ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ସାଧାରଣ ଲୋକେ। ତେବେ ଆଗକୁ ବ୍ଲକ ପ୍ରଶାସନର ତଦନ୍ତ କେଉଁଆଡ଼େ ଯାଉଛି ଏବଂ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାହା ଉପରେ ରହିଛି ସଭିଙ୍କ ନଜର। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, MBS news.
Pipili ବିଧାୟକଙ୍କ ତାଗିଦ ପରେ ଆକ୍ସନ ମୁଡ୍ରେ ପିପିଲି ବ୍ଲକ ପ୍ରଶାସନ। ବ୍ଲକରେ ଥିବା ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରେ କେମିତି ଚାଲିଛି କୋମଳମତି ପିଲାଙ୍କ ପାଠପଢ଼ା, ଏହାର ତଦାରଖ କରିବା ପାଇଁ ହଠାତ୍ ବାହାରି ପଡ଼ିଥିଲେ ପିପିଲି ସିଡିପିଓ ଓ ବ୍ଲକ ଚେୟାରମ୍ୟାନଙ୍କ ସହ ଜଣେ ସମିତି ସଭ୍ୟ। ପ୍ରଥମ ପର୍ଯ୍ୟାୟରେ 12ଟି କେନ୍ଦ୍ର ପରିଦର୍ଶନ କଲା ପରେ ଜଣାପଡ଼ିଥିଲା ପିପିଲିରେ କିଭଳି ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ପୁରୀ ଜିଲ୍ଲା ପିପିଲି ବ୍ଲକରେ ମୋଟ 261 ଅଙ୍ଗନବାଡି କେନ୍ଦ୍ର ରହିଥିବା ବେଳେ 11,000 ପିଲା ପାଠ ପଢନ୍ତି, ଯାହା କାଗଜ କଲମରେ ଦର୍ଶାଯାଇଛି। ହେଲେ ଏହାର ବାସ୍ତବ ଚିତ୍ର କିନ୍ତୁ ଅଲଗା। କେମିତି ଚାଲିଛି ବ୍ଲକରେ ଥିବା ଅଙ୍ଗନବାଡି କେନ୍ଦ୍ର, ସେ ନେଇ ପିପିଲି ବିଧାୟକ ପ୍ରଦୀପ୍ତ ମହାରଥୀଙ୍କ ନିର୍ଦ୍ଦେଶ କ୍ରମେ ବ୍ଲକର ଏକ 3 ଜଣିଆ ଦଳ ବିଭିନ୍ନ କେନ୍ଦ୍ରର ତଦାରଖ କରିଥିଲେ। ତେବେ କେବଳ ଗୋଟିଏ ସେଣ୍ଟରକୁ ଛାଡ଼ିଦେଲେ ଆଉ କୌଣସି ଅଙ୍ଗନବାଡି କେନ୍ଦ୍ର ସରକାରୀ ନିୟମ ଅନୁଯାୟୀ କାର୍ଯ୍ୟକ୍ଷମ ହେଉନଥିବା ଜଣାପଡ଼ିଥିଲା। କେଉଁଠି ପିଲା ନାହାନ୍ତି ତ ଆଉ କେଉଁଠି କେବଳ ଖାତାରେ ପିଲା ଥିବା ଦର୍ଶାଯାଇଥିଲା। କେଉଁଠି ଅଣ୍ଡା 5 ମାସ ହେଲାଣି ଦିଆଯାଇନି ତ ଆଉ କେଉଁଠି ଅଙ୍ଗନବାଡି ଦିଦି ବିନା ଡ୍ରେସ୍ କୋଡ୍ରେ ହାତରେ ବେତ ଧରି ମନମୁଖୀ ପାଠ ପଢ଼ାଉଛନ୍ତି।
ମୁଁ ଏବେ କରିଥାନ୍ତି, ବସିକି ସବୁ ଲେଖା ଲେଖି କରିଥାନ୍ତି। କାହିଁ ବ୍ୟସ୍ତ ହେଉଛନ୍ତି? ମୁଁ କରିଦେବି ଖାତାପତ୍ର। ଟେନସନ୍ ତିନି ସାହିରୁ ପିଲା ଡାକିକି ଆଇଲାଣି, ସବୁ ଠିକ୍ ଠାକ୍ ଅଣ୍ଡା। ଆପଣ ଚାଲନ୍ତୁ ସାହିରେ ପଚାରିବା, ଚାଲନ୍ତୁ। ମୁଁ ସବୁ ଟିକେ ମୁଁ ବସିକି କରିଦେଇଥାନ୍ତି।
କେବଳ ଖାତା ଅପଡେଟ୍ ଟିକେ କରିନାହାନ୍ତି।
କେତେ ଟେନସନରେ ଆଜ୍ଞା।
ପିଲା କେତେ ପିଲା ଏଠି ରୁହନ୍ତି?
15 ପିଲା ଯେ ଆଜି ଡାକି ଡାକି ହେଲେ ଜ୍ୱର ହେଉଛି ବୋଲିକା ଏତିକି ପିଲା ଅଛନ୍ତି।
ବହୁତ ଜାଗାରେ ଯେତିକି ଅଙ୍ଗନବାଡ଼ି ଆମେ ମିନିମମ୍ 15ଟି ସେଣ୍ଟର ଆଜି ଦେଖିଛୁ, କୌଣସି ଗୋଟିଏ ସେଣ୍ଟର ସାଟିସ୍ଫାକ୍ଟୋରି ନଥିଲା, ଯେଉଁଥିପାଇଁ ଆଜି ବହୁତ ନିଜକୁ ଖରାପ ଲାଗୁଛି। ପିପିଲି ଭଳି ବ୍ଲକରେ ଏଭଳି ଅବ୍ୟବସ୍ଥା ଆଜି ଦେଖିବାକୁ ମିଳିଲା। ଆମେ ଆଶା କରିବୁ ଏଭଳି ଅବ୍ୟବସ୍ଥା ଆଉ ଆଗକୁ କେମିତି ନ ହେଉ।
ଏମିତିକି ଶିଶୁଙ୍କୁ ଦିଆଯାଉଥିବା ଖାଦ୍ୟ ଅତି ନିମ୍ନମାନର ବୋଲି ଏହା ନିଜେ ବ୍ଲକ ଅଧ୍ୟକ୍ଷା ସମିତି ସଭ୍ୟଙ୍କ ସହିତ ସିଡିପିଓ ଅନୁଭବ କରିଥିଲେ। ଖୁବ୍ ଶୀଘ୍ର ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସମସ୍ତ ଅଧିକାରୀ। ଅପରପକ୍ଷେ ଅଙ୍ଗନବାଡି କର୍ମୀ ନିଜ ଭୁଲକୁ ସ୍ୱୀକାର କରିବା ସହ ଏହା ପୁନରାବୃତ୍ତି ହେବ ନାହିଁ ବୋଲି ସଫେଇ ଦେଇଛନ୍ତି।
ଆମେ ଯେତିକି ସେଣ୍ଟର ସବୁ ଯେଉଁ ପରିଦର୍ଶନ କରାଗଲା, ପ୍ରକୃତରେ ଯେତିକି ସେମାନେ କାର୍ଯ୍ୟକ୍ରମ କରିବା କଥା ନିୟମ ଅନୁସାରେ ସେତିକିଟା ଦେଖାଯାଇନଥିଲା। ଅସୁବିଧା ତାଙ୍କୁ ପଚାରି ବୁଝାଗଲା ଯେ ସେମାନେ ନିଜ ତରଫରୁ କହିଲେ, କେତେଜଣ କହିଲେ ଆମର ନିଜସ୍ୱ ଗୃହ ନାହିଁ, ଆଉ କେତେଜଣ କହିଲେ ପିଲା ଆସିନାହାନ୍ତି।
ଗୋଟେ ସେଣ୍ଟର ଗଲୁ, ସେଠି ପିଲା ଆସିନାହାନ୍ତି, କେଉଁଠି ଡ୍ରେସ୍ କୋଡ଼୍ରେ ନାହାନ୍ତି, ପିଲା ବି ଡ୍ରେସ୍ ପିନ୍ଧି ନାହାନ୍ତି। ଆଉ କେତେ ଗୁଡ଼ିଏ ସେଣ୍ଟରରେ ଗଲୁ, ସେଠି ଆଟେଣ୍ଡାନ୍ସ ପଡ଼ିଛି କିନ୍ତୁ କମ୍ ପିଲା ଆସିଛନ୍ତି। ଯେତିକି ପଡ଼ିଛି ସେ ପିଲା ସଂଖ୍ୟାଠୁ ଆଟେଣ୍ଡାନ୍ସଟା ଅଧିକ ପଡ଼ିଛି।
ତେବେ ଏହି ଦିଦିମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ନା ଲୋକ ଦେଖାଣିଆ ପାଇଁ ଏହା ଥିଲା ପରିଦର୍ଶନ, ତାହା ସମୟ କହିବ। ପିପିଲିରୁ ପ୍ରତାପ ବାରିକଙ୍କ ରିପୋର୍ଟ, MBC news.
ଗାଁରେ ଚୋର ତସ୍କରଙ୍କ ଉପରେ ନଜର ରଖିବ ସିସିଟିଭି କ୍ୟାମେରା। ବଲାଙ୍ଗୀର ମୁରିବାହାଲ ବ୍ଲକ ହଳଦୀ ଗ୍ରାମବାସୀଙ୍କର ନିଆରା ଉଦ୍ୟମ। ଗାଁରେ ବଢ଼ି ଚାଲିଥିବା ଅସାମାଜିକ କାର୍ଯ୍ୟକଳାପ ଉପରେ ରୋକ ଲଗାଇବାକୁ ନିଜସ୍ୱ ଉଦ୍ୟମରେ ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ଲଗାଯାଇଛି ସିସିଟିଭି କ୍ୟାମେରା।
ଗାଁର ଗଳିକନ୍ଦିରେ ନଜର ରଖିବ ସିସିଟିଭି କ୍ୟାମେରା। ଏବେ ସହର ନୁହେଁ, ଗାଁରେ ମଧ୍ୟ ଚୋର ତସ୍କରଙ୍କ ଉପରେ ନଜର ରଖିବ ସିସିଟିଭି। ବଲାଙ୍ଗୀର ମୁରିବାହାଲ ବ୍ଲକ ହଳଦୀ ଗାଁରେ ବାରମ୍ବାର ଚୋରି, ଗଣ୍ଡଗୋଳ ଏବଂ ମଦୁଆଙ୍କର ଦୌରାତ୍ମ୍ୟ ବଢ଼ିବାରୁ ଏଭଳି ପଦକ୍ଷେପ ନେଇଛନ୍ତି ଗ୍ରାମବାସୀ। ବାରମ୍ବାର ପୋଲିସର ଦ୍ୱାରସ୍ଥ ହେବା ପରେ ଏବେ ଗ୍ରାମବାସୀ ନିଜସ୍ୱ ଉଦ୍ୟମରେ ନିଜର ସୁରକ୍ଷା ପାଇଁ ଏହାକୁ କାର୍ଯ୍ୟକାରୀ କରିଛନ୍ତି। ଗାଁର ସମ୍ବେଦନଶୀଳ ସ୍ଥାନ ସହିତ ଛକ, ବଜାର ଆଦିରେ ସିସିଟିଭି କ୍ୟାମେରା ଲଗାଯାଇଛି।
ଆଜ୍ଞା, ଆମର ଏ CCTV ଲାଗବାର ଦ୍ୱାରା ଆମର ବହୁତ ସୁବିଧା ହଉଛେ। କାରଣ ହଉଛେ ଆମର ଇନା ଚୋରି ବହୁତ ହଉଥିଲା, ଆରୁ ଲୋକ ରଡ଼ା ଚିର୍ଲା ବେଶୀ କରୁଥିଲେ ବ୍ୟାଙ୍କ ସାମ୍ନାରେ। ଆରୁ ସବୁ ଦୃଷ୍ଟିରୁ ଦେଖବାକୁ ଗଲେ ହଳଦୀରେ CCTV ଲାଗବାର ଦ୍ୱାରା ବହୁତ ସୁବିଧା ହଉଛେ।
ଯେନ୍ CCTVଟା ଲାଗିଛେ, ଏଇଟା ଆମର ବଙ୍ଗୋମୁଣ୍ଡା ଟିଟଲାଗଡ଼ ମେନ୍ ମୁଖ୍ୟ ରାସ୍ତାରେ ସଂଯୋଗ ହେଇଛେ, ଯେନ୍ଟାକି ହଳଦୀ ଗ୍ରାମ ପଞ୍ଚାୟତ ଅଛି। ଆର୍ ଗ୍ରାମ ପଞ୍ଚାୟତକେ ନେଇକରି ଯେନ୍ ଆମର ଯୁବ ସରପଞ୍ଚ ସ୍ଥାନୀୟ ଆମର ଗୋପୀନାଥ ପାଣିଗ୍ରାହୀ, ଅଶେଷ ଅଶେଷ ଧନ୍ୟବାଦ ଦଉଛେ, ବହୁତ ଧନ୍ୟବାଦ ଦଉଛେ, ଯେନ୍ଟାକି ଆଜି କ୍ରାଇମ୍ କଣ୍ଟ୍ରୋଲ ହେଇଛେ।
ଗତବର୍ଷ ଗ୍ରାମ ପଞ୍ଚାୟତ ପାଣ୍ଠିରୁ 2.5 ଲକ୍ଷ ଟଙ୍କା ବ୍ୟୟରେ ଗାଁରେ 29ଟି ସିସିଟିଭି କ୍ୟାମେରା ଲଗାଯାଇଥିବା ସରପଞ୍ଚ ଗୋପୀନାଥ ପାଣିଗ୍ରାହୀ କହିଛନ୍ତି। ଯେଉଁଥିପାଇଁ ବହୁ ସଂଖ୍ୟାରେ ଅସାମାଜିକ କାର୍ଯ୍ୟ ହ୍ରାସ ପାଇଥିବାରୁ ଗ୍ରାମବାସୀ ଖୁସି ବ୍ୟକ୍ତ କରିଛନ୍ତି। ଆଗକୁ ପଞ୍ଚାୟତର ଅନ୍ୟ ଗାଁଗୁଡ଼ିକରେ ମଧ୍ୟ ଆବଶ୍ୟକତା ଅନୁଯାୟୀ ସିସିଟିଭି କ୍ୟାମେରା ଲଗାଯିବ ବୋଲି ସରପଞ୍ଚ କହିଛନ୍ତି।
କି ଗାଁରେ ବହୁତ ଅଶାନ୍ତି ବାତାବରଣ ସୃଷ୍ଟି ହେଉଥିଲା, ସେଥିପାଇଁ ବୋଧେ ଆମ ଯୁବ ବିନ୍ଧାଣୀ ଯୁବକ ସରପଞ୍ଚ ଗୋପୀନାଥ ପାଣିଙ୍କ ଉଦ୍ୟମରେ ଯେଉଁ CC camera ଆଜି ଲଗାଗଲା, ଆଜି ଗୋଟେ ମୁଁ ଭାବୁଛେଁ ଗାଁର ଗୋଟେ ସ୍ୱର୍ଣ୍ଣିମ ଦିନ, ଐତିହାସିକ ଦିନ ବୋଲି ଭାବୁଛେଁ। ତେଣୁ ଏହି କ୍ୟାମେରା ପାଇଁ ଆଉ ଅଲଗା ପଞ୍ଚାୟତ ବି ଅନୁପ୍ରାଣିତ ହୁଅନ୍ତୁ ସରପଞ୍ଚମାନେ, ଆଉ ନିଜ ପଞ୍ଚାୟତରେ ବ୍ୟବସ୍ଥା କରନ୍ତୁ।
ଯେତେବେଳେ ଚିନ୍ତା କରାଗଲା, ସେ ସମୟରେ ମୋର ମନରେ ଆସିଥିଲା କି CC camera ଯଦି ଲଗାଯାଏ ପ୍ରତ୍ୟେକ ସେନ୍ସିଟିଭ୍ ଏରିଆରେ, ତାହେଲେ କିଛି କ୍ରାଇମ୍ସ କଣ୍ଟ୍ରୋଲ ହେବ। ଆମର ଯେଉଁ PDS ଯେଉଁ ଚାଉଳ ଅଛି, ଆମେ ଯେଉଁ ଚାଉଳ ସପ୍ଲାଏ କରୁଛୁ, PDSର କଥା ଅଛି, ସେଇଠୁ ଆମକୁ ଇନକମ୍ ମାର୍ଜିନ୍ ଯେଉଁ ଅଛି, ସେ ଇନକମ୍ ମାର୍ଜିନ୍ରୁ ଖର୍ଚ୍ଚ କରିକିରି ଆମେ CC camera ସବୁ ଜାଗାରେ ଲଗାଇବାର ବ୍ୟବସ୍ଥା ପାଇଁ ଚିନ୍ତା କଲୁ ଆଉ ସକ୍ଷମ ମଧ୍ୟ ହେଲୁ। ଆଉ ତା ଦ୍ୱାରା ଆଜି 30-40% ଆମର ସବୁ କଣ୍ଟ୍ରୋଲ ହେଇଯାଇଛି।
ହଳଦୀ ଗାଁର ଗ୍ରାମବାସୀଙ୍କର ଏହି ପ୍ରୟାସକୁ ଏବେ ସବୁଆଡ଼େ ପ୍ରଶଂସା କରାଯାଉଛି। ସିସିଟିଭି କ୍ୟାମେରା ଲଗାଇ ଗ୍ରାମବାସୀଙ୍କୁ ସୁରକ୍ଷିତ ରଖିପାରୁଥିବା ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଭଳି ଏକ ଅନୁନ୍ନତ ଅଞ୍ଚଳର ହଳଦୀ ଗାଁ ସାରା ରାଜ୍ୟରେ ଏକ ଉଦାହରଣ ସୃଷ୍ଟି କରିପାରିଛି। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.
ସ୍ୱାଗତ ରାଜ୍ୟ ସରକାର ଭୂମିହୀନଙ୍କ ପାଇଁ ଯୋଜନା ପରେ ଯୋଜନା ଘୋଷଣା କରିଚାଲିଛନ୍ତି। ଏ ଯୋଜନାର କିଭଳି ବାସ୍ତବ ରୂପାୟନ ହେଉଛି ତାହାର ଏକ ସଦ୍ୟତମ ଉଦାହରଣ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ଭୋଦର ଗ୍ରାମ ପଞ୍ଚାୟତରେ। ଜଣେ ବିଧବା ମହିଳା ଏବଂ ତାଙ୍କ ପରିବାର ଏକ ଲାଟ୍ରିନ୍ରେ ଜୀବନ ବିତାଉଥିବା ଦେଖିବାକୁ ମିଳିଛି। ମୁଣ୍ଡ ଗୁଞ୍ଜିବା ପାଇଁ ଖଣ୍ଡେ ଜାଗା ଏବଂ ଘରଟିଏ ପାଇଁ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କଲେ ମଧ୍ୟ ଶୁଣିବାକୁ କେହି ନାହିଁ।
ଭୂମିହୀନ ଓ ଆଦିବାସୀଙ୍କ ପାଇଁ ସରକାରୀ ସ୍ତରରେ ରହିଛି ଅନେକ ଯୋଜନା। ହେଲେ ଏହି ଯୋଜନା ପ୍ରକୃତ ହିତାଧିକାରୀଙ୍କୁ ମିଳୁନଥିବା ଦେଖିବାକୁ ମିଳିଛି। ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳ ଭୋଦର ଗ୍ରାମର ଛନ୍ଦାରାଣୀ ସିହ୍ନା ହେଉଛନ୍ତି ଜଣେ ବିଧବା ମହିଳା। ଦୁଇ ନାବାଳକ ପୁଅ ସହ ଛନ୍ଦାରାଣୀ ପରଘରେ ମୂଲ ଲାଗି ବହୁ କଷ୍ଟରେ ଚଳୁଛନ୍ତି। ଦୀର୍ଘଦିନ ହେବ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ସରକାରୀ ଜମିରେ କୁଡ଼ିଆଟିଏ କରି ରହୁଛନ୍ତି। ନିଜ କଷ୍ଟ ଉପାର୍ଜିତ ଧନରେ ଲାଟ୍ରିନ୍ଟିଏ କରିଥିଲେ, ହେଲେ ବର୍ତ୍ତମାନ ସେ ଲାଟ୍ରିନ୍ ପାଲଟିଛି ତାଙ୍କ ପାଇଁ ବାସଗୃହ।
ଘର ଖଣ୍ଡେ ପାଇଁ ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କରିଥିଲେ ମଧ୍ୟ ତାଙ୍କ କଥା କେହି ଶୁଣୁନଥିବା ଅତି ଦୁଃଖର ସହ କହିଛନ୍ତି ଛନ୍ଦାରାଣୀ।
ବାତ୍ୟାରେ ତ ମୋ ଘର ଭାଙ୍ଗିଗଲା, ଆଉ ମୋତେ ସରକାରରୁ ମିଳିବ ବୋଲି ସବୁ କହିଲେ, ଆଉ କନା ତମର ସବୁ ମିଳିଯିବ। ଦେଖିଲା ବେଳକୁ ଆମ ନାଁ ଗାଁ ସବୁ କାଟି ଦେଇଛନ୍ତି। ସରକାର ଡିକ୍ଲେୟାର କରିଛନ୍ତି ଯେ ଭୂମିହୀନମାନଙ୍କୁ ଦିଆଯିବ ବୋଲି। ସେ ତାପରେ ଦେଖିଲା ବେଳକୁ କହୁଛନ୍ତି ଭୂମିହୀନ ପାଇଁକି ସରକାର କାହାକୁ କିଛି ଦେଉନାହାନ୍ତି, ଯେଉଁମାନଙ୍କର ଛାତ ବିଲ୍ଡିଂ ବଡ଼ ଲୋକିଆ ତାଙ୍କୁ ସବୁ ଦିଆଯାଉଛି। ମୋତେ ଏକଥା କହିଲେ ଖଣ୍ଡେ ଘର ଦିଆଯାଉ ମୋ ପିଲାମାନଙ୍କ ପାଇଁକି।
ପିଲାବେଳ ମୋ ବାବା ଆମକୁ ଛାଡ଼ି ଚାଲିଗଲେ, ଆଉ ମାଟି ଆମର ମାଗି ଯାଚିକି ଆଣିକି ଆମକୁ ଖାଇବାକୁ ଦେଇଛି। ଆଉ ଆମେ ଆସ୍ତେ ଆସ୍ତେ ବାଲି ସିମେଣ୍ଟ କାମ କରିକି ଆମ ଘର ଚଳେଇଛୁ। ଆଉ ସରକାର ତରଫରୁ ଆମକୁ ଘର ମିଳୁନି, ଜାଗା ବାଡ଼ି କିଛି ମିଳୁନି। ଘର ଭାଙ୍ଗିଗଲା ବାତ୍ୟାରେ, ଚାଳ ଘର ଗୋଟିଏ ବଖରା କରିଥିଲୁ, ମାଗି ଯାଚିକି ଘର ଭାଙ୍ଗିଗଲା। ଆଉ ସରକାରଙ୍କୁ କହିଲୁ ଦେବା ପାଇଁକି, ସରକାର ମନା କଲେ, କହିଲେ ତୁମର ଜାଗା ନାହିଁ, ବାଡ଼ି ନାହିଁ, ତୁମକୁ ଇନ୍ଦିରାବାସ ମିଳିବନି।
ସେ ଜଣେ ଭୂମିହୀନ ବିଧବା। ମା ପୁଅ ପର ଘରେ ମୂଲପାଇଟି କରି ବହୁ କଷ୍ଟରେ ପରିବାର ଭରଣ ପୋଷଣ କରୁଛନ୍ତି। ତାଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଦାବି ହୋଇଛି। ଅନ୍ୟପଟେ ତଦନ୍ତ କରି ଖୁବ୍ଶୀଘ୍ର ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି ଅତିରିକ୍ତ ତହସିଲଦାର।
ଛନ୍ଦାରାଣୀ ସିନା ପାଇଁ ଆମେ ଅନେକ ଥର, ସେ ଜଣେ ଭୂମିହୀନ ବ୍ୟକ୍ତି, ସେ ବିଧବା ଲୋକ, ନିଃସହାୟ ଲୋକ, ତାର ଦୁଇଟି ପିଲାଙ୍କୁ ନେଇ ଏଇ ଦୀର୍ଘ 16 ବର୍ଷ ହେବ ଏଠି ସରକାର ଜାଗାରେ ଜରିପାଲ ନେଇ ତାର ପରିବାର ଚଳାଉଛି। ଆମେ ସରକାର ନିକଟରେ ଅନେକ ଥର ଅଭିଯୋଗ କଲେ ମଧ୍ୟ ଗ୍ରାମବାସୀ ତରଫରୁ ସରକାର ତାଙ୍କ ପ୍ରତି କିଛି ଦାୟିତ୍ୱ ନେଇ।
ତହସିଲଦାରଙ୍କ ପାଖରେ ଅବଗତ କରିଥିଲେ। ମୋ ପାଖରେ ମୁଁ ଏ ବିଷୟରେ ବେଶୀ କିଛି ଜାଣିନି। ଯଦି ସାର୍ଙ୍କ ପାଖରେ ଖବର ଥିବ, ମୁଁ ସାର୍ଙ୍କ ନଜରକୁ ଏବେ ନେବି। ଯାହା ଆଇନ ସମ୍ଭବ ଏବଂ ସରକାରୀ ସାହାଯ୍ୟ ଯାହା ଦେଇହେବ, ସରକାର ତହସିଲଦାର କଥାବାର୍ତ୍ତା ହେଇ ଏଇଟା ସମାଧାନ କରିବାକୁ ଚେଷ୍ଟା କରିବି।
ଭୂମିହୀନଙ୍କ ପାଇଁ ଥଇଥାନ ନିମନ୍ତେ ସରକାର ଯୋଜନା ପରେ ଯୋଜନା ପ୍ରସ୍ତୁତ କରି ଚାଲିଛନ୍ତି। ହେଲେ ଏହି ଯୋଜନା ଛନ୍ଦାରାଣୀଙ୍କ ପାଇଁ ପାଲଟିଛି ସାତ ସପନ। ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରା, MBS news.
Nabarangpur କ୍ରୀଡ଼ା ବିଭାଗ ପକ୍ଷରୁ ଜାତୀୟ କ୍ରୀଡ଼ା ଦିବସ ପାଳିତ ହୋଇଛି। ଏହି ଅବସରରେ ଆଜି ସ୍ଥାନୀୟ ରାମ ମନ୍ଦିର ନିକଟରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଜିଲ୍ଲାପାଳ ଅଜିତ କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଦେଖାଇ ରାଲିର ଶୁଭାରମ୍ଭ କରିଥିଲେ। ଏଥିରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।